ନା, ମୁଁ ତମେ ପିଇଲ ନା ମତେ ନିଶା ହେଇଗଲା।
ଆମେ ପିଇଛେ କି?
କହନା କହନା, ତୁ କହନା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଯାଉଛୁ ପିତାଳିଆ ଛକକୁ ଚିକେନ୍ ଆଣିବା ପାଇଁ, କାହିଁକିନା ଏଠି ଆଜି ଅଫର୍ ଲାଗିଛି। ବ୍ରଏଲର୍ କିଲୋ ହେଉଛି 110 ଟଙ୍କା, ଆଉ ହେଉଛି ଅଷ୍ଟ୍ରେଲିଆ କିଲୋ ହେଉଛି 170 ଟଙ୍କା। ସେଥିପାଇଁ ଦେଖନ୍ତୁ କେତେ ଭିଡ଼ ଲାଗିଛି। ଭିଡ଼ ବି କମିଗଲାଣି। ଚିକେନ୍ ଅଛି କି ଜାଣି? ହଁ, କୁକୁଡ଼ା ଅଛି ତ କାଇଁ ଲାଗୁଛି। ଖାଲି ଅଷ୍ଟ୍ରେଲିଆ ଆଡ଼େ ଅଛି ବୋଧେ। ଏଇଠି ଅଫର୍ ନାଗିଛି ନା କୋଉଠି ନାଗିଛି? ହଁ, ବର୍ତ୍ତମାନ ଲିପା ହେଇଗଲେ ପଚାରିବା ପାଇଁ ଏଇଠି ନା ଆଉ କୋଉଠି। ଏ ଦେଖନ୍ତୁ ସିପାଦା, ତାଙ୍କର ହଉଛି ଫିନାଇନ୍ ଆଉ ହଉଛି ଆଉ କଣ କଣ ବନଉଛି ଟିକେ କହ। କହୁନୁ।
କିଏ ବର୍ତ୍ତମାନ ୟୁଟ୍ୟୁବରଟା କିଏ?
ଆପଣଙ୍କର ଭାଇ କଣ?
ମୋ କମ୍ପାନୀ ଗଲେ ସେଇଠି ମୁଁ ଆପଣଙ୍କୁ ଦେଖେଇଦେମି।
ଆଉ କମ୍ପାନୀ ଯିବାର ଏଇପଟେ ଯିବା।
ଚାଲ।
ଏଇଟା ନେଇକି ଦେଇ ଯିବା ନା ଖାଲି ଆଡ଼େ ଯିବା?
ନା, ଆମେ ବର୍ତ୍ତମାନ ପିଆଜ ନବାର ଅଛି।
ହଁ, ଆମର ବି ଏଇଠି
ନେଇକି ଆମେ ଆସିଛେ, ଆପଣ ଆସନ୍ତୁ ପଛ ପଛେ। କମ୍ପାନୀ ଆସନ୍ତୁ, ଆପଣ ସବୁ ଜିନିଷ।
ହଁ, କମ୍ପାନୀ ମୁଁ ସବୁ ସେଇଠି ଯାଇ ଦେଖିବି। ହଉ, ଆଗୁତିରେ ଯିବୁନି।
ହଁ। କେତେ ଅଛି ତୁ ନେଇଯା ପଇସା। ହଁ, ମାନସ, ବ୍ରଏଲର ଅଛି ନା? ତୁ ବ୍ରଏଲର ନେବୁ ଲାଗିଛୁ, ପକୋଡ଼ା କରିବା ପ୍ଲାନିଂ ଅଛି। ଆଉ ଅଷ୍ଟ୍ରେଲିଆ ନେଇ ଯା ଆଜି। ତ ଆମର ରାତିରେ ପକୋଡ଼ା ଖାଇବେ ବୋଲିକି ବ୍ରଏଲର ନେଇତ ଆଇଥିଲେ, ବିଚାରା ବ୍ରଏଲର ପାଇଲେନି। ଯେହେତୁ ମୁଁ ତାକୁ କହୁଛି ଅଷ୍ଟ୍ରେଲିଆ ନେଇକି ଯିବା ପାଇଁ।
ଅଷ୍ଟ୍ରେଲିଆ କିଲୋ କେତେ ଅଛି?
ୟୁଟ୍ୟୁବର ପୁଣି ପଚାରୁଛନ୍ତି ଅଷ୍ଟ୍ରେଲିଆ କିଲୋ କେତେ ଅଛି।
ଆଉ ୟୁଟ୍ୟୁବର ବାଲା କଣ ସବୁବେଳେ ତ ୟୁଟ୍ୟୁବ
1.5 ଲକ୍ଷ ଟଙ୍କାର ଗାଡି ଧରିବେ, ବ୍ରଏଲର କୁକୁଡ଼ା ଖାଇବେ। ଆଉ କହିବି କହୁନୁ।
କହିଦେ, କହିଦେ ଯା, କହୁନୁ।
ନା, କଣ କହିବି? ତମର ଅଫେନ୍ସ ହେଇଛି।
ନା, offense ସେଇ ପା ହସିବା ପାଇଁ ହିଁ ମୁଁ କରୁଛି।
ହସି ଅଛି। ଅଷ୍ଟ୍ରେଲିଆ ଖାଉଛେ।
ବାସନ ମାରୁଛ ନା? ତମର ଏତେ ବଡ ବିଜନେସ୍ ଗୋଟେ ଅଛି, ନିଜର ବାବୁ କୁକୁଡ଼ା ବାହାରୁ ନିଜେ ତମର ସେଇଠି କାଟି କୁଟା ଖାଇବା କଥା।
ତୋର କେତେ ମାଂସ ଦରକାର? ଅଧିକା ହେଲେ ବି ଚଳିବ ନା?
କହିଲେ ତ କିଛି
ସିଏ କହିଲା କିଲେ, କିଲେ କହିଲା ତୁ କୁକୁଡ଼ା ଥିଲି ଏଇଠି।
Total total.
Rajendra ସେଠି କିଏ ଜାଣିଛୁ ନା?
ପକା ଘର ଦେଖିଛୁ ନା?
କଥା ଶୁଣୁ।
ଦେଖିନୁ ଡରୁଛୁ।
ହଁ ନା।
ଏମିତି ବନେଇ ଉଡେଇ ଦେଇଛି।
ଦେଖ, ଶୁଣୁ। ଚୁଟି ଯେତେବେଳେ ଡ୍ରାଏ କରିକି ଆସନ୍ତି, ତା ଚୁଟିଟା କେତେ ସୁନ୍ଦର ଦେଖାଯାଏ, କେତେ ସୁନ୍ଦର ଦେଖାଯାଏ। ତା ପକେଟଟା ଦେଖିବୁ ତୁ।
500 ଟଙ୍କା ଦେଇକି ଆସିବ।
ତା ପକେଟଟା ଦେଖିବୁ ଭାଇ, ତା ପକେଟରେ କେତେ ପଇସା ଅଛି ଦେଖନି। କହିବେ ସାର୍, ଯାହା ଥିଲା ପୁରା ଚୁଟି ଡ୍ରାଏ କରିଦିଆଯାଇନି। ଆଉ ଯାହା ଦେଖ ଅଡୁଆ ମଡୁଆ ଏଇ ଥିବ ନା, ତା ପକେଟରୁ ଅଣ୍ଡା ଦେବ 10 ଟଙ୍କା ପାଇଯିବ।
ଫାଇନାଲି ଗାଇସ୍, ଆମ ଚିକେନ୍ କିଣା ସରିଗଲା। ଏବେ ବର୍ତ୍ତମାନ ଯିବା ତେଲ ଫେଲ କିଣିବା ପାଇଁ। ଚାଲନ୍ତୁ ଦେଖିବା। ମୁଁ ଏଠି ହେଇଛି।
ରିଫାଇନ୍ ତେଲ ଅଧ କିଲୋ।
ଇଏ ପୁରା ଏଇ ଛଣାଛଣି ପାଇଁ ରୁଚି ଫୁଚି ଗୋଲ୍ଡ ନେଇଯିବା। ରୁଚି ଗୋଲ୍ଡର ଗୋଟେ ଦେଇଦେବ ଅଧ କିଲୋ।
ସେ ତାର ମୋବାଇଲ ସବୁବେଳେ 24 ଘଣ୍ଟା କରୁନୁ ମୁଁ ଭିଡ଼ିଓ ଅନ୍ଧାର ଆଇଲେ।
ତ ବର୍ତ୍ତମାନ
ର ର।
ଭାଇ ଦି ଜଣ ବୁଲିବାଲି ଆଇଲେ।
ହଁ, ବର୍ତ୍ତମାନ ଆମ ଭାଇ ଦିଟା ବୁଲିବା ନା হবে ନା ଭାଇ, ଭୁଲ ହେଇଗଲା।
ବାପାକୁ ତ କକା ଡାକିବେ।
ନା, ମୁଁ ତମେ ପିଇଲ ନା ମତେ ନିଶା ହେଇଗଲା।
ଆମେ ପିଇଛେ କି?
କହନା କହନା, ତୁ କହନା।
ହଉ ଚାଲିଲେ। ଆମର ନେକ୍ସଟ ପ୍ରୋଗ୍ରାମ ରହୁଛି, ଆମ କମ୍ପାନୀକି ଆସିବ। ଆପଣଙ୍କୁ ପ୍ରତ୍ୟେକ ଇଏର ସାମ୍ପୁଲ ମୁଁ କେମିତି ତିଆରି ହେଉଛି, କେମିତି ପ୍ରୋସେସ ତିଆରି ହେଉଛି, କେଉଁ କ୍ୱାଲିଟି ତିଆରି ହେଉଛି, ଆପଣଙ୍କୁ ମୁଁ ଟୋଟାଲ ଅଲ୍ ଡିଟେଲ୍ସର 12ଟା ପ୍ରକାର ଆଇଟମର ବୁଝେଇଦେବି।
ରହୁଛି, ବାଏ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଫାଇନାଲି ଆମର ଚିକେନ୍ ଆଉ ସବୁ ତାର ସବୁ ସାମାନ ଜିନିଷ ସବୁ କିଣା ସରିଗଲା। ଏବେ ଯିବା ଘରକୁ, ରୋଷେଇ ପ୍ରଣାଳୀ ଷ୍ଟାର୍ଟ କରିବା।
ଦେଖନ୍ତୁ, ବଡ଼ ରୋଷେଇଆକୁ ଆମେ ହାଇଦ୍ରାବାଦରୁ ସ୍ପେଶାଲ ଡାକିଛନ୍ତି। ଦେଖିବା ସେ ପକୋଡ଼ା କେମିତି ବନଉଛନ୍ତି। ଫାଷ୍ଟ ସେ ଅଣ୍ଡା ଭାଙ୍ଗି ପକେଇଲେ। ଏଟା ହାଇଦ୍ରାବାଦ ଷ୍ଟାଇଲ୍ ବୋଧେ ଅଣ୍ଡା ଭଙ୍ଗା।
ଏଟା କ'ଣ ପକେଇଲୁ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାପରେ ଭଲ ଭାବରେ ତାକୁ ମିକ୍ସ କରାହେଉଛି।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ବନ୍ଦ କରିଦେଇଛୁ ନା?
ନା।
ବନ୍ଦ କରୁନୁ, ପୁଣି ଷ୍ଟାର୍ଟ କରିବୁ।
ବର୍ତ୍ତମାନ ହଳଦୀ ପଡ଼ିଗଲା। ଲଙ୍କା ଗୁଣ୍ଡ ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଗଲା। ଆମର ଯେତେବେଳେ ଫିଷ୍ଟ ହୁଏ, ଲିପୁ ଭାଇ ଆମର ରୋଷେଇ କରନ୍ତି।
ଏଇଟା ଚିକେନ ମସଲା।
ଚିକେନ ମସଲା ହେଲା।
ଆମେ ଆଉ ଜାଣିଛୁ ନା, ଆମେ ତ ନେଇକି ପଳେଇ ଆଇନୁ। ଏଇଟା କୋଉ ମସଲା?
ଗରମ ମସଲା।
ମିକ୍ସ ଚାଲିଛି ସବୁ। ଏଇଟା କ'ଣଟା ପଡ଼ିବ?
କର୍ଣ୍ଣଫ୍ଲାୱାର।
ସବୁ ଢାଳି ଦଉନୁ। ବର୍ତ୍ତମାନ କର୍ଣ୍ଣଫ୍ଲାୱାର ପଡ଼ିଲା। ଆରାମସେ, ଆରାମସେ।
ବେସନ।
ବେସନ ବି ପଡ଼ିଗଲା।
ବନ୍ଦ କରିଦେଲୁ। ହୁଁ, ଏବେ ତାକୁ ପକେଇବା।
ଏ କଲରଟା କେତେବେଳେ ପଡ଼ିବ?
ଏବେ ପକେଇବା। କଲରଟା କ'ଣ ହେଲା? ପକା।
ପାଣି ଢାଳି ଦେ ଏଇଠି।
ହଁ।
ପାଣି ଟିକେ ଢାଳି ଦେ।
ପାଣି ଢଳା ଯାଏନି, ପାଣି ଗୁଳେଇ ସାର।
ଜଣା ପଡୁଛି ଏନ ରକ୍ତ ଟିକେ ନାଗିଲା କି କୁକୁଡ଼ା ମାଛରେ।
ପକାଅ। ବାସ୍ ବାସ୍।
ପୁରା ନାଲିଆ ହେଇଗଲା କି?
ଏବେ କର୍ଣ୍ଣଫ୍ଲାୱାର ପକା।
ଏବେ ଆଉ ଟିକେ କର୍ଣ୍ଣଫ୍ଲାୱାର ପଡ଼ିବ। ମୋ ମା ଏପଟରେ ଲେବରର କାମ କରୁଛନ୍ତି।
କର୍ଣ୍ଣଫ୍ଲାୱାର ପକା। ଗୋଳେଇ ସାର।
କିଲେ ଚିକେନର ପକୋଡ଼ା ଆମେ ଦୁଇ ଜଣଙ୍କୁ କୁଳେଇବ କି ନାହିଁ ସନ୍ଦେହ ହେଲାଣି। ଲିପୁ ଭାଇ ତ କହୁଛି ହେଇଯିବ ବୋଲି, ଦେଖିବା କ'ଣ ହେଉଛି।
ଚିଣ୍ଟୁ ପେଟ ଦେଖିକି ଲାଗୁନି ହେବା ଭଳିଆ।
ମୁଁ ଏବେ ଡାଇଟିଂ କରୁଛି, ବେଶୀ ଖାଉନି।
ବେସନ।
ବର୍ତ୍ତମାନ ବେସନ ଆଉ ଟିକେ ପଡ଼ିବ। ଟିକେ ବେସନ, ଟିକେ କର୍ଣ୍ଣଫ୍ଲାୱାର ପଡ଼ିକି ହୁଏ ନା କିଛି। ଟୋଟାଲ ରବର ରଙ୍କର ହେଇଗଲା ତ।
ସେଇଟା ହବ।
ଆମର ଲିପୁ ଭାଇ ସେପଟେ ଅନଉଛନ୍ତି, ଝିଲି ସିରିଏଲ ଦେଖୁଛନ୍ତି ନା। ଝିଲି ସିରିଏଲ ପାଇଁ ସେ କିଛି ବି କରିପାରନ୍ତି।
ହେଇଯିବ।
ବର୍ତ୍ତମାନ ଲିପୁ ଭାଇ ସବୁ ଆଣିଥିଲେ ହେଉଛି ବେସନ, ମଇଦା, ତାକୁ ସବୁ ଅଧା ପକେଇଲେ, ଅଧା ରଖିଦେଲେ। ଅଧିକା ହେଲା, ପୁଣି ଆଉଥରେ ଗଲେ ପୁଣି ସେଇ ଜିନିଷ ଗୁଡ଼ା ପକେଇଦେବା। ତ ହାଇଦ୍ରାବାଦ ରୋଷେଇଆ ସିଏ ଟିକେ ଅଧିକା।
ଦେଖିବା ଲୁଣ ହେଇଛି କି ନାହିଁ।
ଏବେ
ଲୁଣ ତ ପକା ନାହିଁ, ଲଙ୍କା ପକା।
ଲଙ୍କା ପଡ଼ିଛି।
ପକେଇ ଦେଇଛି।
ଦେଖନ୍ତୁ, ଟିକେ ପାଖରୁ ନେଇଯିବ, କେମିତି ଦେଖାଯାଉଛି।
ସବୁ ରଖିଦିଏ ଏଇଠି।
ଏବେ ରଖିଦେ, ବ୍ଲକ ଛାଣିଲା ବେଳକୁ ଦେଖିବା।
ଏବେ କିଛି ସମୟ ତାକୁ କିଛି ସମୟ ରଖା ହୁଏ ନା ଏଟା?
ମ୍ୟାରିନେଟ୍ ହବ।
ମ୍ୟାରିନେଟ୍ କେତେ ସମୟ ରହିବ?
10 ମିନିଟ୍।
10 ମିନିଟ୍। ପୁଣି ଦେଖା ହବ 10 ମିନିଟ୍ ପରେ ଛାଣିଲା ଟାଇମ୍ରେ। ବର୍ତ୍ତମାନ ହାଇଦ୍ରାବାଦ ରୋଷେଇଆ ଗେଟଅପ୍ ଚେଞ୍ଜ କରି ଆସି ଯାଇଛନ୍ତି। ଏବେ ଛାଣିବେ। 10 ମିନିଟ୍ କହି ଯାଇଥିଲେ, ଏଠି 25 ମିନିଟ୍ ହେଇଗଲାଣି। ସେ ବାଟେ ବୋଧେ ଝାଡ଼ା ବାଟେ ପଳେଇଲେ ବୋଧେ ତାଙ୍କ ଘରୁ। ବର୍ତ୍ତମାନ ତେଲ ଢଳା ଚାଲିଛି। ଓ। ଆଙ୍ଗୁଳି ବୁଡ଼େଇ ଦେବୁ।
ଆଙ୍ଗୁଳି ବୁଡ଼େଇ ଦେଲେ କିଛି ହବନି, ବୁଝିଲୁ?
ହାଇଦ୍ରାବାଦ ରୋଷେଇଆ ଏବେ ଆଙ୍ଗୁଳି ବି ବୁଡ଼େଇ ଦେଉଛନ୍ତି ତେଲରେ। ଖାଲି ଛାଣିବ ବୋଲି ସେ ଗେଟଅପ୍ ଚେଞ୍ଜ କରିକି ଆଇଲା।
ପ୍ୟାଣ୍ଟଟା ବସିବ।
ଲିପୁ ଭାଇ ଫାଷ୍ଟ ଖୋଲୁ ଖୋଲୁ ଅଧା ଖାଇସାରିଲାଣି, ଆଉ ଅଧା ରଖିଛି। ଏତେ ବଡ଼ ମହାନ କାଳ ବଡ଼ ହାଇଦ୍ରାବାଦରୁ ଆଇଛି ରୋଷେଇ କରତେ, ସେଟାର ଅଧା ବି ଖାଇଗଲାଣି ସେ ନିଜେ। ସବୁ ଖାଇଦେବା ନା, ଏତିକି ଖାଇଦେବା, ଆଉ ଯାହା ହବ ଖାଇବା।
ସେ ଯୋଉ ଇଏଟା କାଇଁ?
ସେ ପ୍ଲେଟ୍ ଟାଇପ୍ ଭାଇ।
ଏଇଟା କାଢ, ଏଇଟା ଖୋଲ।
ଖୋଲୁନୁ ନିଜେ।
ଯାଇ ହିନ୍ଦୁ ଘରଟା ଧିନିକି ଆଗ।
ନା, ହିନ୍ଦୁ ଶୋଇବନି।
ଧିନି ହେଟା।
ନା। ପିଆଜ ଟିପ ଥାଉ, ସେଠି ପଛ ଖାଏ।
ପକେଇକି ସେଇଟା ତ ଖାଇବି, ଆଉ ପକେଇବିନି।
ଆଗରେ ମୁଁ ଖାଇଦିଏ, ପଛରେ ପଛେ ତୁ ଖାଇବୁ। ଖାଇଦେଇ ପଳେଇ ହଉଛି, ଯାହା ତ ମୁହଁରୁ ଛଡ଼େଇ ନେବେ। ବଡ଼ ରୋଷେଇଆ ସବୁ ଠିକ୍ ଠାକ୍ କରିଛନ୍ତି ଟିକେ, କିନ୍ତୁ କର୍ଣ୍ଣଫ୍ଲାୱାର ଅଧିକା ପକେଇ ଦେଇଛନ୍ତି। ଖାଇଦେବା ରୋଷେଇ ନା, ତାଙ୍କର ଟିକେ ଦିମାଗ ଅଲଗା। ଏ ଲିପୁ ଭାଇ, ଲିପୁ ଭାଇ, ସେ ପିଆଜଟାକୁ ହେଉଛି ସେ କର୍ଣ୍ଣଫ୍ଲାୱାର ଇଏରେ ପକେଇ ଛାଣିଦେଲେ କେନ ପିଆଜ ହେଇଯିବ ନା? ଆଉ ଯଦି ପିଆଜଟାକୁ ଏଟାରେ ଟମାଟୋ ସସ୍ର ପକେଇକି ଏମିତି ପକେଇଦେଲେ କ'ଣ ହବ?
ଆଉ ଗୋଟେ ଜାଗା ଆମେ ସେ ଜାଗା ବାବା, ଆଉ ଗୋଟେ ଜାଗା।
ଚଲ।
ସେ ଫିଙ୍ଗିଛନ୍ତି।
ଆଉ 2 ପିସ୍ ରହିଲା, ଖାଇବୁ ନା ଖାଇବୁନି? ନା ମୁଁ ଖାଇଦେବି?
ହେଇଯାଇଥିବ।
ଏଇଟା କାଢ଼ନ୍ତୁ ଦେଖିବା, ଗୋଟେ କାଢ଼ନା ଜଣା, ଗୋଟେ କାଢ଼ିକି ଦେଖନ୍ତୁ।
ହେଇଥିବ।
ହେଇଥିବ ହେଇଥିବ।
ଏଇଟା ପୁଡ଼ି ଯାଇଛି।
ଏଇଟା ଦେଖିବା।
ଜାଳ ବେଶୀ ଦେଇଛନ୍ତି।
ଜାଣୁ।
ଏଟା ଗୋଟେ।
ବଢ଼ିଆ ଥିବ ଗ୍ୟାସଟା।
ଏ ଲିପୁ ଭାଇ, ତୋ ଯୋଉ 13,000 ଟଙ୍କା ସେ ଘଣ୍ଟାଟା ଯଦି ପକେଇଦେବା କ'ଣ ହବ?
କିଛି ନା, ଫୁଟିବ।
ଫୁଟିବ।
ନା, ଏର ହବ, ଏର ହବ, ପୁଣି ଛଣେଇ ଖାଇବା।
ହଁ, ସେ ବି ହେଇଯିବ ଘଣ୍ଟା ପକୋଡ଼ା। ଆଉ ସେ ସମ୍ଭାଳି ପାରିଲାନି, ଟୋଟାଲ୍ ଥଣ୍ଡା ଆଣି ପିଇଲାଣି। ମୁଁ ବି ଟିକେ ପିଇଦିଏ। ଉଠୁନି କାହିଁ ଏବେ ଜଲଜିରା ପକେଇଲେ?
ତା ଉଠିବନି।
ହେଇ ଉଠିଲା ବେ।
ଆମେ ତ ଖାଇ
ନା, ଗୋଟେ କାହିଁକି? ତୁ ତ ଏଇରକମ ଗୋଟେ ଗୋଟେ କରି ଚାରି ପାଞ୍ଚଟା ଖାଇସାରିଲୁଣି ହେଇକିରି। ଗୋଟେ ତ ଫାଷ୍ଟ ସେଇଟା ଉଠା ହେଲା, ସେଟା ବି ଖାଇସାରିଲେଣି। ତା ବାଦରେ ଏଟା ପକେଇଛୁ। କିଲେ ଚିକେନ କୋଳିଏ କି ନ କୋଳିଏ, ଆଉ ଖାଲି ଗୋଟେ ଝଗଡ଼ା ଖାଇ ଚାଲିଛି। ଥଣ୍ଡା ପିଇକି ଟିକେ ପେଟଟା ଭର୍ତ୍ତି କରିଦେ।
ମୁଁ ମାଛ ବରଂ ଖାଇଦେବି, କିନ୍ତୁ ମାଂସ କଥା ମତେ କୁହନା। ମୁଁ ଯାହା।
ଲିପୁ ଭାଇ ବର୍ତ୍ତମାନ ଥମ୍ବନେଲ୍ ଦଉ ଦଉ କାମୁଡ଼ିକି ତାକୁ ଗୋଟେ ଖାଇସାରିଲେଣି। ତା ଭାଗରୁ ଗୋଟେ କଟିଗଲା। ତ ଭାଗରୁ ଗୋଟେ କଟିଗଲା।
ନା ପୁଣି ହେବ ନା ନଷ୍ଟ?
ହଉ।
ସେଇଟା।
ସେମାନେ ପିଆଜ ତାଙ୍କର ଟମାଟୋ ସସ୍ ଲଗେଇ ଖାଉଛନ୍ତି।
ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଇଛି। ଯାହା ଖାଅ ଟିକେ କର୍ଣ୍ଣଫ୍ଲାୱାର ଟିକେ ଅଧିକା ପକେଇଦେଲୁ।
କ'ଣ ପକେଇଦେବି?
କର୍ଣ୍ଣଫ୍ଲାୱାର ଟିକେ ଅଧିକା ପକେଇଦେଲେ ଆଉ କ'ଣ? ଆଉ ଏତିକି ଗୁଡ଼ା ହବ ନା ହବନି ବୋଧେ? ଆଉ ଏତିକି ଗୁଡ଼ା ହବନି ବୋଧେ। କାଇଁ ନାଗୁନି?
ପକେଇଦେଉଛି।
ଖାଇବା ପାଇଁ ଦେଖନ୍ତୁ କେତେ ଲୋକ ଆସି ୱେଟ୍ କଲେଣି। ନା, ଫୁର୍ସତ ଦଉନି ଖାଇବାର, ପକଉଛି ଖାଉଛି, ପକଉଛି ଖାଉଛି। ତୁ ସେଇଠି ଦବୁ, ପୁଣି କୁକୁର ବିଲେଇ ସବୁ ଆସିବେ ଘରକୁ।
ଖାନା ଗିଲି ଦେଇଦେଇ ଖାଇବା।
24 ଘଣ୍ଟା ତାର ପାଟି ଚାଲୁଛି ଟୋଟାଲି। ଥଣ୍ଡା ଜାଣିଛି କେନା ସାଦ।
ନା ପା, ପିଆଜ ପକେଇଦେଇଛି। ନା ନଷ୍ଟ ହେଇଗଲା।
ହଁ, ଏଟା ସତରେ।
ଏ ଫିଙ୍ଗି ଦେ ସେଗୁଡ଼ା ସବୁ।
ଏଇ ଅଛି।
ଗୋଟେ ଅଛି, ପକେଇଦେ। ଏଟା ଚର୍ବିଟା।
ହୁଁ, ଚର୍ବି ତ ଭଲ ଲାଗେ।
ଖାଲି ଜଲଜିରା ପକେଇଲା, ଢାଳିଲା, ପିଇଲା। ତାକୁ କଣ ପିଆଜ ପକେଇ ଛାଣି ଦଉନୁ ପକୁଡ଼ି, ପିଆଜି ଯୋଉ ଖାଇଦା।
କହୁଛି କୁକୁର ଫଡ଼ିଆଟା କାଟିଦେବା ଆମେ। ତ ଆମର ଯେତିକି ବଳିଛି ଆଉ ସେତିକି ଆମେ କୁକୁର ଫଡ଼ିଆଟା କାଟିକି ପକେଇକି ଖାଇଦେବୁ।
ଭଲ ତ ହବ।
ବ୍ଲଗର।
ତୁ ତ କହିଦେଲୁ।
ବାଦାମ ଥିନେ।
ଜଲଜିରାର ପରିଣାମ।
ଥଣ୍ଡା ପିଇବୁ ନା ଜଲଜିରା ପିଇବୁ ଏଇଟାର? ଆଉ ପିସ୍ ଉଠେଇବୁନି?
ଆଉ ଖାଇବିନି, ମୁଁ ଖାଇବିନି, ମୋ ଦେହ ପେଟ ଫୁଲ ହେଲାଣି।
ପେଟ ଫୁଲ ହେଲା ନା, ଶୋଇପଡ଼। ବିଛେଇ ଦଉଛି, ପେନ୍ ଲଗେଇ ଦଉଛି, ଶୋଇପଡ଼।
ମୁଁ ତ ଶୋଇବୁ, ତୁ ବି ଶୋଇବୁ।
ହଁ, ମୁଁ ଶୋଇପଡ଼ିବି। ରାତି ଅଧାରେ କଣ ହବ ଠିକ ନାହିଁ।
ରାତି ଅଧରେ ଉଠିଲା ବେଳକୁ କିଛି ନାହିଁ, ଖାଲି କଡ଼ା ଥିବ। ଆଉ ହଉଛି ତମର ବାସନଟା ଖାଲି ଥିବ, କିନ୍ତୁ ତା ଭିତରେ ନଥିବ ଜିନିଷ।
ହଁ, ହେଳା ତ ସବୁ ମୁଁ ଖାଇ ଦେଇଥିବି, ଆଉ କେଇଠି ଥିବ?
ମୁଁ ଖାଇଦେବି।
ତୁ ବା କହିଲୁ ତ ପେଟ ପୁରିଗଲା ନା, ଆଉ କି ଖାଇବୁ?
ରାତିରେ ଉଠିକି ଖାଇବି ନା।
କୋଡ଼ା ଭିତରେ ତୋ ମୋବାଇଲଟା ପୁରେଇ ଦେବି। ଏତେ ଖାଇଦେଲା ଯେ ଲାଷ୍ଟକୁ ବସି ପଡ଼ିଲା। ତ ଥଣ୍ଡା ପିଇବୁନି ଆଉ, ତ ଥଣ୍ଡା ପିଇବୁନି।
ଦେହ ଖରାପ ହଉଛି ଥଣ୍ଡା ପାଇଁ, ଆଉ ଥଣ୍ଡା ପିଇବିନି।
ଆଉ ଏତିକି ମୁଁ ପିଇଦେଲି।
ନା, ତମେ ପିଇନା, ତମ ଦେହ ଖରାପ ହବ, ତମେ ବି ପିଅନି।
ତା ରଖିଦେ ଆସିବା ନା, ଦୋକାନୀ ହେଲେ ଫେରେଇ ଆସିବା।
ନା, ମୁଁ କାଲି ସକାଳୁ ପିଇଦେବି।
ପୁଚି ବି ଆସିଗଲାଣି ପକୋଡ଼ା ଖାଇବା ପାଇଁ।
କିଏ ଅଛି?
ତୁ ପକୋଡ଼ା ଖାଇବୁ ନା? ହଁ, ପୁଚି, ତୁ ପକୋଡ଼ା ଖାଇବୁ ନା?
କିଏ?
ହେଇଲା ପୁଚି, ଅନା ଟିକେ, ତୁ ପକୋଡ଼ା ଖାଇବୁ ନା?
ଆମେ ବସିବା।
ହେଇ ପୁଚି।
କିଏ ଅଛି ଏଟା? ବସିବ, ଟାଣିବ, ଏଟା ଇଏ କରିବ, ସେ କରିବ, ସେ ଅଳ୍ପ କରିବ।
ବିଲେ ମାନେ ଗଦା ମାରିଗଲେଣି ସବୁ।
ମୋ ମା ଖାଇଏ, ମୋ ମା ଖାଇଏ।
ହେଇଲା ପୁଚି, ପକୋଡ଼ା ଖାଇବୁ ନା? ବର୍ତ୍ତମାନ ହାଇଦ୍ରାବାଦ ରୋଷେଇଆ ଏଇଖିଣା ଥଣ୍ଡା ଗୋଡ଼ଉଛନ୍ତି ନା। ଆଇଲା କତରୁ ଅଧା ବୋତଲ ସାରି ସାରିଲେଣି ସେ, ଏକିଲା ଏକିଟିଆ ସାରି ସାରିଲେଣି। କେତେ ଧ୍ୟାନରେ ସେ ଗୋଡ଼ଉଛି ଦେଖ।
ସେଥିରେ ବସିଯାଉ।
ଓହ। ହଁ, ପୁରା ସେମ୍ ସେମ୍ ସେ କରିବ ଟୋଟାଲି। ଅଧିକା କାଳେ ପଳେଇବ କି? ଏ ଆହୁରି କମେଇ ଦେଲା ମୋର।
ଆସନ୍ତୁ, ଏବେ ଆମେ ଆରମ୍ଭ କରିବା। ଏବେ ବ୍ଲଗ୍ ଟିକେ ଶେଷ କରନ୍ତୁ।
ଆଜିର ବ୍ଲଗ ଲିପୁ ଶେଷ କରିବେ।
ନାଇଁ, ଆପଣ ଶେଷ କରିଦିଅନ୍ତୁ। ମୁଁ ଖାଇ ଆଉ ସମ୍ଭାଳି ପାରୁନି ମୁଁ।
ନା, ତୁ କରିବୁ।
ଆସନ୍ତୁ, ଆପଣ ଶେଷ କରନ୍ତୁ ଜଲ୍ଦି ଜଲ୍ଦି।
ନା, ତୁ ଖାଇ କହ, ଟେଷ୍ଟଟା କେମିତି ହେଇଛି?
ଗଲାନି ସେଇ ପକେଇବ କଣ୍ଟା।
ଟେଷ୍ଟ ପୁରା ବହୁତ ବଢ଼ିଆ ହେଇଛି। ଆପଣ ଆସନ୍ତୁ, ଖାଇକି ଯିବେ।
ନା। ଖରାପ ହେଇଥିବ ଯଦି ତୁ କହିବୁ ବଢ଼ିଆ, କାହିଁକି ନା ତୁ ରୋଷେଇ ତୁ ବନେଇଛୁ ପକୋଡ଼ାଟି।
ଏଇ ଦୀପୁ, ଏ ପିଆଜଟା ଏପଟୁ ରଖ, ସେଇଥିରେ କଣ୍ଟା ପକେଇବୁ।
ବହୁତ ବଢ଼ିଆ ହେଇଛି।
ଆମ ପୁଚି ବର୍ତ୍ତମାନ ଟମାଟୋ ସସ୍ ଜରିଟାକୁ ଖାଉଛି। ଆଉ
କହିଦେଇ ଶେଷ କରନ୍ତୁ।
ଆଜିର ବ୍ଲଗ୍ ଏଇଠି ରଖୁଛୁ। ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଏକଡ଼କୁ।